ନବନିଯୁକ୍ତ ବିଦ୍ୟାଳୟ ଓ ଗଣଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବାଲେଶ୍ୱରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ। ମୟୂରଭଞ୍ଜ ଗସ୍ତରେ ଯିବା ସମୟରେ ବାମପଦା କୁଷ୍ଠାଶ୍ରମ ପରିଦର୍ଶନ କଲେ ମନ୍ତ୍ରୀ। ରାଜ୍ୟର ନବନିଯୁକ୍ତ ବିଦ୍ୟାଳୟ ଓ ଗଣଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବାଲେଶ୍ୱରରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉଚ୍ଚ ମାଧ୍ୟମିକ ପରିଷଦର ପରୀକ୍ଷାଫଳ ଘୋଷଣା ପରେ ମନ୍ତ୍ରୀ ମୟୂରଭଞ୍ଜ ଗସ୍ତରେ ଯାଉଥିବା ବେଳେ ବାମପଦାଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ପ୍ରମୁଖ ଶତାଧିକ ସମର୍ଥକଙ୍କ ଗହଣରେ ମନ୍ତ୍ରୀ ଶ୍ରୀ ମାରାଣ୍ଡିଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ମନ୍ତ୍ରୀ ସ୍ଥାନୀୟ କୁଷ୍ଠାଶ୍ରମ ପରିଦର୍ଶନ କରିଥିଲେ। ସେଠାରେ ସେ ଆଶ୍ରମର ଅନ୍ତେବାସୀଙ୍କୁ ଫଳ ବଣ୍ଟନ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ କିପରି ପାଉଛନ୍ତି ସେ ସମ୍ପର୍କରେ ପଚାରି ବୁଝିଥିଲେ। ସରକାରଙ୍କ ପକ୍ଷରୁ କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ପାଇଁ ବାସଗୃହ ପ୍ରଦାନ କରାଯାଇଥିବା ବେଳେ ସେମାନେ ସାମ୍ନା କରୁଥିବା ଅନ୍ୟାନ୍ୟ ସମସ୍ୟାର ନିରାକରଣ ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ଶ୍ରୀ ମାରାଣ୍ଡି ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ଉଚ୍ଚ ମାଧ୍ୟମିକ ପରିଷଦର ପରୀକ୍ଷାଫଳ ବେଶ୍ ସନ୍ତୋଷଜନକ ହୋଇଥିବା ମନ୍ତ୍ରୀ ଶ୍ରୀ ମାରାଣ୍ଡି ପ୍ରକାଶ କରିଥିଲେ।
ଦେଖନ୍ତୁ, ମନ୍ତ୍ରୀ ଦାୟିତ୍ୱ ନେଲା ପରେ ମୁଁ ମୋ ଜିଲ୍ଲାକୁ ଆସିନଥିଲି। ଯେତେବେଳେ ମୁଁ ମୋ ଜିଲ୍ଲାକୁ ଯାଉଥିଲି, ଏଠିକାର ଭାଇମାନେ ଖବର ପାଇଲେ ବାଲେଶ୍ୱରର, ସେମାନେ ମୋତେ ରାସ୍ତାରେ ଅଟକେଇକିରି କହିଲେ, ଆମ ସହିତ ଆପଣ ଟିକେ ମିଶି ଯାଆନ୍ତୁ। ସେଇ କାର୍ଯ୍ୟକ୍ରମ ଥିଲା ଏବଂ ମୋତେ ଗୋଟେ ଖୁସି ଲାଗିଲା କି ଏଠି ଓଡ଼ିଶା ସରକାରଙ୍କ ତରଫରୁ ଲେପ୍ରସି ପେସେଣ୍ଟମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନିଆଯାଉଛି। ମୁଁ ତାଙ୍କୁ ବି ମିଶିଲି ଏବଂ ସାଧାରଣ ଲୋକମାନେ ଯେଉଁମାନେ ସବୁ ଆସିଛନ୍ତି, ଏବେ ତାଙ୍କୁ ମିଶିକି ଯିବି। ମୋ ସହିତ ଅଛନ୍ତି ସ୍ୱରୂପ ଦାସ, ମାନ୍ୟବର ବିଧାୟକ ବାଲେଶ୍ୱର, ମୋ ସହିତ ଅଛନ୍ତି ରେମୁଣା ବିଧାୟକ ସୁଦାମ ବାବୁ, ଅନ୍ୟାନ୍ୟ PRI ମେମ୍ବରମାନେ ସମସ୍ତେ ଆସିଛନ୍ତି, ଚେୟାରମ୍ୟାନ୍ ଅନ୍ୟମାନେ ସବୁ ଆସିଛନ୍ତି। ତେଣୁ ଆପଣମାନଙ୍କୁ ଦେଖିକିରି ବାସ୍ତବିକ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କେତେ ଭଲ ଲୋକ ପାଉଛନ୍ତି, ସେଇଠୁ ଅନୁମାନ କରାଯାଉଛି। ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ନିଶ୍ଚିତ ଭାବେ ଏ ବାବଦରେ ବିସ୍ତୃତ ଭାବେ ଆଲୋଚନା କରିବି, କ'ଣ ହେଇପାରିବ, କ'ଣ ବେଟର କାମ ନିଆଯାଇପାରିବ। ମୁଁ ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଦେଉଛି, ସେମାନେ ଆଗକୁ ଆହୁରି ଭଲ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ।
ମନ୍ତ୍ରିମଣ୍ଡଳ ପୁନର୍ଗଠନ ସହ ନୂତନ ଭାବେ ଦାୟିତ୍ୱ ନେବା ପରେ ମନ୍ତ୍ରୀଙ୍କୁ ବାଲେଶ୍ୱରରେ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣରେ ସେ ସହଯୋଗ କରିବେ ବୋଲି ଉପସ୍ଥିତ ବିଧାୟକ ଦ୍ୱୟ ଆଶା ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ କହିବି, ସୁଦାମ ମାରାଣ୍ଡି ମହୋଦୟ ଜଣେ ଓଡ଼ିଶା ସରକାରଙ୍କ ଜଣେ ଭରସାମନ୍ଦ ମନ୍ତ୍ରୀ। ଯେଉଁ ବିଭାଗ ବି ତାଙ୍କୁ ସରକାର ଦିଆଯାଏ, ସେ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ସେ ବିଭାଗର କାର୍ଯ୍ୟ ତୁଲାନ୍ତି ଏବଂ ଆଶା କରୁଛି ଯେ ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ଆପଣଙ୍କର ପଛୁଆ ବର୍ଗର ଲୋକ, ବିଶେଷ କରି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ସେ ଆଦିବାସୀ ଭାଇମାନଙ୍କର ପ୍ରମୁଖ ଚେହେରା ହେଉଛନ୍ତି ସୁଦାମ ମାରାଣ୍ଡି ମହୋଦୟ। ଆଜି ନିଶ୍ଚିତ ଭାବରେ ସେମାନେ ବହୁତ ଖୁସି ଅଛନ୍ତି ଯେ ତାଙ୍କ ସମ୍ପ୍ରଦାୟର ଜଣେ ମନ୍ତ୍ରୀ ଆଜି ହେଇଛନ୍ତି, ତାଙ୍କ କଥା ବୁଝିବା ପାଇଁ ଆଉ ଜଣେ ଅଛନ୍ତି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଅଛି, ବିଶେଷ କରି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ଯେହେତୁ ମନ୍ତ୍ରୀ ହିସାବରେ ସେ ପ୍ରଥମ ଥର ଏ ଅଞ୍ଚଳ ଗସ୍ତ କରିଛନ୍ତି। ଆଗାମୀ ଦିନ ଆମେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଡାକି ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଡାକି ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ତ ଆଜିର କାର୍ଯ୍ୟକ୍ରମ ଏହା ଥିଲା କି କୁଷ୍ଠ ଆଶ୍ରମ ଆମେ ସମସ୍ତଙ୍କୁ ଭେଟିଲୁ ଏବଂ ଗୋଟିଏ ଛୋଟ ସଭା କରାଯାଇଛି, ଯେଉଁଥିରେ କି ଆଦିବାସୀ ଭାଇ ଭଉଣୀମାନେ, ବିଶେଷ କରି ଆଦିବାସୀ ଷ୍ଟୁଡେଣ୍ଟସ ଆସୋସିଏସନ, ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ସଂଗଠନ ମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ। ବିଭିନ୍ନ ସମୟରେ ସେ ମନ୍ତ୍ରିମଣ୍ଡଳରେ ଥାଇ ବିଭିନ୍ନ ଦକ୍ଷତାପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ବର୍ତ୍ତମାନ ଆଉ ଅଳ୍ପ ଦିନ ଅଛି ମାନେ 2024 ସାଧାରଣ ନିର୍ବାଚନକୁ, ତା ପୂର୍ବରୁ ତାଙ୍କୁ ପୁଣି ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଛନ୍ତି, ମାନେ ନିଶ୍ଚିତ ଭାବରେ ସେ ସାଂଗଠନିକ ଦୃଷ୍ଟିରୁ ବହୁତ କିଛି କାମ କରିବେ ଏବଂ ସଂଗଠନ ସୁଦୃଢ଼ ହେବା ସହିତ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ କିଛି ନୂତନ ନୂତନ ପଦକ୍ଷେପ ନେଇ ଶିକ୍ଷା କ୍ଷେତ୍ରକୁ ବହୁତ ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତେଣୁ ଆଜି ଏଠାରେ ଯେ ଆସିଛନ୍ତି, ଆଜି କୁଷ୍ଠାଶ୍ରମ ଯେଉଁ ଅଛି ଆମର, ଏଠି ଆସି ବୁଲି ଦେଖିଲେ ଏବଂ ଯେଉଁ ଏଠାରେ ଥିବା ମାନେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିବା ସହିତ ତାଙ୍କର ଆଶୁ ଆରୋଗ୍ୟତା ସବୁ କାମନା କଲେ। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ହୃଦୟର ବ୍ୟକ୍ତି ଏବଂ ତାଙ୍କୁ ଆମେ ପାଖରେ ପାଇ ଆଜି ନିଶ୍ଚିତ ଭାବରେ ବହୁତ ଖୁସି। ଆମେ ମୟୂରଭଞ୍ଜ ବାଲେଶ୍ୱରବାସୀ ଆମ ଭିତରେ ମାନେ ପ୍ରାୟ ଅତି ମାନେ ଭଲ ମାନେ ଆତ୍ମୀୟତା ରହିଛି। ପଡ଼ୋଶୀ ମାନେ ଜିଲ୍ଲା ହିସାବରେ ଆମ ଭିତରେ ପ୍ରାୟ ବନ୍ଧୁତା ବି ଅଛି। ତେଣୁ ସୁଦାମ ଭାଇଙ୍କୁ ବାଲେଶ୍ୱରରେ ବହୁତ ଲୋକ ବହୁତ ଆଦର୍ଶ ବୋଲି ମାନନ୍ତି, ବହୁତ ଭଲ ପାଆନ୍ତି। ତାଙ୍କୁ ପାଇକି ଆଜି ଆମ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ମହଲ ସୃଷ୍ଟି ହେଇଛି।
ଏହି ସମ୍ବର୍ଦ୍ଧନା ବେଳେ ସଦର ଓ ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ସମର୍ଥକମାନେ ଉପସ୍ଥିତ ଥିଲେ।